ଫେରିଲା ହକି ଫିଭର।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଚଳିତ ବର୍ଷ ହକି ଇଣ୍ଡିଆ ଲିଗ୍ ଆୟୋଜନ କରିବ କଳିଙ୍ଗ ଷ୍ଟାଡିଅମ। ଭୁବନେଶ୍ୱର, ରାଞ୍ଚି, ଚେନ୍ନାଇରେ ଆୟୋଜିତ ହେବ ମେଗା ଇଭେଣ୍ଟ। HIL ପାଇଁ କାଉଣ୍ଟଡାଉନ୍। କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଜୋରଦାର ପ୍ରସ୍ତୁତି। ଟୁର୍ଣ୍ଣାମେଣ୍ଟର ଶେଷ ପର୍ଯ୍ୟାୟ ମୁକାବିଲା ସହ ଫାଇନାଲ ଖେଳାଯିବ ଏହି ଷ୍ଟାଡିୟମରେ। ଏକାଧିକ ଓଡ଼ିଆ ଖେଳାଳି ବିଭିନ୍ନ ଫ୍ରାଞ୍ଚାଇଜ୍ରେ ଖେଳୁଥିବାରୁ ମ୍ୟାଚ୍ ପାଇଁ ବଢ଼ିପାରେ ଉତ୍ସାହ। ଯୁବ ଖେଳାଳିଙ୍କୁ ଏକ ଭଲ ପ୍ଲାଟଫର୍ମ ପ୍ରଦାନ ପାଇଁ ଏହା ଖେଳାଯାଉଥିବା ବେଳେ ପୂର୍ବ ସଂସ୍କରଣରେ ସୃଷ୍ଟି କରିଥିଲା ଅନେକ ପ୍ରତିଭାବାନ ପ୍ଲେୟାର। ସବୁଠାରୁ ବଡ଼ କଥା ହେଉଛି, ଏହି ଟୁର୍ଣ୍ଣାମେଣ୍ଟରେ ଦର୍ଶକମାନଙ୍କ ପାଇଁ ଟିକେଟ୍ ମାଗଣା କରାଯାଇଛି। ତିନୋଟି ରାଜ୍ୟରେ ଫ୍ରି କରାଯାଇଛି। ଦର୍ଶକମାନେ ଆସନ୍ତୁ, ମ୍ୟାଚ୍ ଦେଖିବାକୁ ଅପିଲ କରିଛନ୍ତି ହକି ଇଣ୍ଡିଆ ସଭାପତି।
କ୍ରିକେଟ ଦେଖନ୍ତୁ ୟା ଅନ୍ୟାନ୍ୟ ଦେଖନ୍ତୁ, କବାଡ଼ି ଦେଖନ୍ତୁ, ଯେକୌଣସି ଲିଗ୍ କଥା ଆପଣ ଦେଖନ୍ତୁ, ୟଙ୍ଗ ଖେଳାଳି ଉଭରିକି ସାମ୍ନାକୁ ଆସୁଛନ୍ତି। ଏବଂ ହକିରେ ମଧ୍ୟ ଆମେ ଲାଷ୍ଟ ଇୟର୍ ଯେଉଁ ଲିଗ୍ କରିଥିଲୁ, ତା ଦେହରେ ବହୁତ କେତେ ଜଣ ଖେଳାଳି ଉଭରିକି ସାମ୍ନାକୁ ଆସିଛନ୍ତି, ବର୍ତ୍ତମାନ ଜୁନିୟର ଟିମ୍ରେ ସ୍ଥାନ ପାଇଛନ୍ତି। ଏଥର ମଧ୍ୟ ଆମେ ଟିକେଟ୍ ରଖୁନୁ। ହକି ମ୍ୟାଚ୍ ଦେଖନ୍ତୁ ଏବଂ ହକି ମ୍ୟାଚ୍ର ୱାର୍ଲଡ ଯେତେ ବି ଟପ୍ ଟିମ୍ସ ଅଛି, ଟପ୍ ପ୍ଲେୟର୍ସ ଆସିକି ୟା ଦେହରେ ପାର୍ଟିସିପେଟ୍ କରୁଛନ୍ତି, ୟା ଦେହରେ ଖେଳୁଛନ୍ତି। ବହୁତ ଭଲ ମ୍ୟାଚ୍ ରହିବ ମୁଁ ଭାବୁଛି।
ବେଦାନ୍ତ କଳିଙ୍ଗ ଲାନର୍ସ ଦଳର ହୋମ୍ ଗ୍ରାଉଣ୍ଡ ହେଉଛି କଳିଙ୍ଗ ଷ୍ଟାଡିଅମ। ପୂର୍ବଥର ସମ୍ପୂର୍ଣ୍ଣ ଲିଗ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯାଇଥିବା ବେଳେ ଏଥର ଷ୍ଟାଡିୟମକୁ ମିଳିନି ଗୋଟେ ବି ମ୍ୟାଚ୍। ଅନ୍ୟପଟେ କଳିଙ୍ଗ ଷ୍ଟାଡିୟମରେ ହକି ଫେରିବା ପରେ ଉତ୍ସାହିତ ଅନେକ ପ୍ଲେୟର। ଏହାଦ୍ୱାରା ଅନେକ କ୍ରୀଡ଼ାବିତ୍ ସୃଷ୍ଟି ହେଉଥିବା ଯୋଗୁଁ HIL ଉପରେ ବେଶୀ ଫୋକସ୍ ରହିଛି।
ଫ୍ୟାନ୍ସ ମାନେ ବି ଅନେଇକି ବସିଥିଲେ ସେ ଜିନିଷଟା, ଏଇଥର ତାଙ୍କୁ ଖୁସି ମିଳିବ। ଏଇଟା ଏକ୍ସଚେଞ୍ଜ ହେଉଛି, ଏଇଟା ଗୋଟେ ଭଲ ସୁଯୋଗ, କ'ଣ କି ଦରକାର ଏସବୁ କରିବା ପାଇଁ। ଆମ ଗୋଟେ ହକି ଇଣ୍ଡିଆ ଲିଗ୍ ଗୋଟେ ୟଙ୍ଗ ପାଇଁ, ଏଇଟା ଆମେ ଏଇଟା ଯେଉଁ ଫ୍ୟୁଚର୍ ଯେଉଁ ଆସିବେ ତାଙ୍କ ପାଇଁ ଏଇ ହକି ଇଣ୍ଡିଆ ଲିଗ୍ଟା ହେଉଛି। ଆଉ ମୁଁ ଏବେ ଚେନ୍ନାଇରେ ଖେଳୁଛି କି କଳିଙ୍ଗ ଲେନ୍ସରରେ ଖେଳିବି, ଯେଉଁଥିରେ ବି ଖେଳିବ, ଫ୍ରାଞ୍ଚାଇଜି ସେଥିରେ ଯିଏ ନେଇପାରିବ ସେଇ ହିସାବରେ ଖେଳିବୁ।
ସାରା ଦେଶରେ ଏବେ ଲିଗ୍ ଗେମ୍ର ଭାରି ଡିମାଣ୍ଡ। ବିଭିନ୍ନ କ୍ରୀଡ଼ାରେ ଏବେ ଆୟୋଜିତ ହେଉଛି ଏହି ଲିଗ୍। ତେବେ ସେହି ରାହାରେ ଆଗକୁ ବଢୁଥିବା HIL କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।